ଓଡ଼ିଆ ମମି ରେସିପି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବହୁତ ସୁନ୍ଦର ରେସିପି ଚିଲି ଚିକେନ୍। ଆକୁ ମୁଁ ବହୁତ ସହଜ ଉପାୟରେ ଆପଣମାନଙ୍କୁ ବନେଇକି ଦେଖେଇବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କଲେ ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଚିଲି ଚିକେନ୍ ବନେଇବା ପାଇଁ ମୁଁ ଏଠି 300 ଗ୍ରାମ ଚିକେନ୍ ନେଇଛି। ମୁଁ ତାକୁ ଭଲ ଭାବେ ଧୋଇ ସଫା କରି ନେଇଛି। ତାକୁ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେବେ। ଏବେ ଏଥିରେ ଆମେ ପକାଇବା 1 ଚାମଚ ଅଦା ରସୁଣ ପେଷ୍ଟ, 1 ଚାମଚ ଲୁଣ। ଏବେ ଦେବା କର୍ନଫ୍ଲୋର 2 ଚାମଚ। ଏବେ ଆମେ ଏଥିରେ ଦେବା ମଇଦା। ମଇଦା 3ରୁ 4 ଚାମଚ ଏଥିରେ ଦେବେ। ଏବେ 1 ଚାମଚ ଦେବା ଲଙ୍କା ପାଉଡ଼ର। ଏବେ ଆମେ ଦେବା ଏଥିରେ ଗୋଲମରିଚ ପାଉଡ଼ର ହାଫ୍ ଚାମଚ। ସୋୟା ସସ୍ ଦେବା ଏଥିରେ 1 ଚାମଚ। ଏବେ ଆମେ ଏଥିରେ ଦେବା ଅଣ୍ଡା। ଗୋଟେ ଅଣ୍ଡାକୁ ଏଥିରେ ଭାଙ୍ଗି ମିକ୍ସ କରିନେବା ଭଲ ଭାବରେ। ଦେଖନ୍ତୁ, ମୁଁ ଅଣ୍ଡାକୁ ପକାଇଦେଲି। ଏବେ ୟାକୁ ଭଲ ଭାବରେ ହାତରେ ଗୋଳେଇ ନେବା। ଏଇଭଳି ଭାବରେ ଭଲ ଭାବରେ ତାକୁ ଗୋଳେଇ ନେବା। ଆକୁ ଏଭଳି ଭାବରେ ଗୋଳେଇ ସାରିଲା ପରେ ମ୍ୟାରିନେଟ୍ କରିକି ରଖିଦେବା, 10 ମିନିଟ୍ ପାଇଁ ଛାଡ଼ିଦେବା ଆକୁ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିକ୍ସ କରିନେଲି। ଏବେ ୟାକୁ କଭର୍ କରି ରଖିଦେବା। ଏବେ ଦେଖନ୍ତୁ, କଡ଼େଇରେ ଆମର ତେଲ ତାତିଗଲାଣି। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଥିରେ ଛାଣି ନେବା। ଦେଖନ୍ତୁ, କେତେ ଛୋଟ ଛୋଟ କରି ମୁଁ ୟାକୁ କାଟି ନେଇଛି। ଆପଣ ଛୋଟ ଛୋଟ କରି କାଟି ନେଲେ ଚିକେନ୍ ସହଜରେ ସିଝିଯିବ ଛାଣିଲା ବେଳେ। ଏଭଳି ଭାବରେ ଛାଣି ନେବା। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା, ହାଇ ଫ୍ଲେମ୍ରେ ରଖିବାନି। ଏବେ ଦେଖନ୍ତୁ, ଆମର ଚିକେନ୍ ଭଲ ଭାବରେ ଛାଣି ହେଇଗଲାଣି। ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କ୍ରିସ୍ପି ହେଇଯାଇଛି ପୁରା। ଆକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ଏଇଭଳି ଭାବରେ ସବୁ ଚିକେନ୍କୁ ଆମେ ଛାଣି ନେବା। ଏବେ ଆଉ ଚିକେନ୍ ମୁଁ ଏଥିରେ ପକାଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ସବୁ ଚିକେନ୍କୁ ଆମେ ଛାଣି ନେବା। ଚିଲି ଚିକେନ୍ ବନେଇବା ବହୁତ ସହଜ। ଆପଣ ଏହାକୁ ଘରେ ଏଭଳି ଭାବରେ ବନାନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟ ଲାଗୁଛି। ଆପଣ ତ ସବୁବେଳେ ରେଷ୍ଟୁରାଣ୍ଟରେ ଖାଉଥିବେ, ଏଇଭଳି ଭାବରେ ଘରେ ଥରେ ବନେଇକି ଦେଖନ୍ତୁ, ଏହାର ଟେଷ୍ଟ ବହୁତ ହିଁ ବଢ଼ିଆ ଲାଗିବ। ଏବେ ମୁଁ ଆଉ ଚିକେନ୍ ଏଥିରେ ପକାଇ ନେଲି। ଏବେ ଦେଖନ୍ତୁ, ଏବେ ୟାକୁ ବି ଛାଣିକି ଆମେ ରଖିଦେବା। ଦେଖନ୍ତୁ, ଏ ଚିକେନ୍ ହେଇଗଲାଣି। ଏବେ ୟାକୁ ସବୁ ପ୍ଲେଟ୍କୁ ଆମେ କାଢ଼ି ନେବା। ଏବେ କଡ଼େଇରେ ଆମର ଅଧିକ ତେଲ ରହିଯାଇଛି, ଏଥିରୁ ଆମେ ଅଧା ତେଲ ବାହାରକୁ ରଖିଦେବା ଏବଂ ଅଳ୍ପ ତେଲରେ ଆମେ ବନେଇବା। ଏବେ ଦେଖନ୍ତୁ, ମୁଁ ତେଲ କାଢ଼ି ନେଇଛି। ଏବେ ଏଥିରେ ଆମେ ଦେବା 1 ଚାମଚ ଅଦା ରସୁଣ ପେଷ୍ଟ। ଆପଣ ଚାହିଁଲେ ବି ଅଦା ରସୁଣକୁ କାଟିକି ଏଥିରେ ପକାଇ ପାରିବେ। ମୁଁ ଏଠି କଞ୍ଚା ଲଙ୍କା ଦେଲି, କାଟିକି ରଖିଥିଲି 3ରୁ 4ଟି କଞ୍ଚା ଲଙ୍କା। ଏବେ ଏହାକୁ ଟିକେ ଭାଜି ନେବା। ଏବେ ଦେବା କଟା ପିଆଜ। ପିଆଜକୁ ଏଭଳି ଭାବରେ ବଡ଼ ବଡ଼ କାଟି ନେବେ। କ୍ୟାପ୍ସିକମ୍ ଦେଇଛି ଏଠି ଗୋଟେ, ଏଭଳି ଭାବରେ ସରୁ ସରୁ କରି କାଟି ନେଇଛି କ୍ୟାପ୍ସିକମ୍କୁ। କ୍ୟାପ୍ସିକମ୍କୁ ଏଇଭଳି ଲମ୍ବା ଲମ୍ବା କାଟି ନେଇଛି। ଏବେ ୟାକୁ ଆମେ ବେଶୀ ଭାଜିବାନି, ବାସ୍ ଅଳ୍ପ ଟିକେ ପାଇଁ ଭାଜିବା, ବେଶୀ ୟାକୁ ଭାଜିବାନି। ଏବେ ଦେଖନ୍ତୁ, ଅଳ୍ପ ଟିକେ ଭାଜି ସାରିଲା ପରେ ମୁଁ ଏଥିରେ ଲୁଣ ଦେଉଛି ହାଫ୍ ଚାମଚ। ଏବେ ଏଥିରେ ଦେବା ଗୋଲମରିଚ ପାଉଡ଼ର ହାଫ୍ ଚାମଚ। ଏବେ ଦେବା ଆମେ ଏଥିରେ ଟମାଟୋ ସସ୍ 2 ଚାମଚ ଏବଂ ସୋୟା ସସ୍ 2 ଚାମଚ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଗୋଟେ ପାତ୍ରରେ 2ରୁ 3 ଚାମଚ କର୍ନଫ୍ଲୋର ପାଉଡ଼ର ନେବେ ଏବଂ ଏଥିରେ ଟିକେ ପାଣି ମିଶାଇ ତା'ର ଗୋଟେ ପତଳା ବ୍ୟାଟର ବନେଇବେ। ସେ ପାଣିକୁ ମୁଁ ଏବେ ଏଥିରେ ଦେଲି, କର୍ନଫ୍ଲୋର ପାଣି। ଦେଖନ୍ତୁ, ତାପରେ ଆମେ ଏଥିରେ ଛାଣି ରଖିଥିବା ଚିକେନକୁ ପକାଇବା। ଏବେ ଦେଖନ୍ତୁ, କର୍ନଫ୍ଲୋରକୁ ଗୋଳେଇକି ଦେଲେ ଏଇଟା ବହୁତ ବହଳିଆ ହେଇଥାଏ, ବହୁତ ଟେଷ୍ଟି ବି ଲାଗିଥାଏ। ଏଇଭଳି ଉପାୟରେ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଆମର ଚିଲି ଚିକେନ୍ ପ୍ରସ୍ତୁତ ହୋଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଚିଲି ଚିକେନ୍ ବନେଇବା ବହୁତ ସହଜ, ଆପଣ ନିଶ୍ଚୟ ଘରେ ବନାନ୍ତୁ ଏଭଳି ଉପାୟରେ। ଏବେ ଦେଖନ୍ତୁ, ଆମର ଚିଲି ଚିକେନ୍ ପ୍ରସ୍ତୁତ ହୋଇଯାଇଛି। ମୁଁ ଏବେ ଏଥିରେ ଅଳ୍ପ କିଛି ପୋଦିନା ପତ୍ର ଦେଉଛି, କାଟିକି ମୁଁ ରଖିନେଇଥିଲି। ଏବେ ଆ ଉପରେ ଟିକେ ଟିକେ ଆମେ ପକାଇଦେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ପୁରା ରେଷ୍ଟୁରାଣ୍ଟ ପରି ଚିଲି ଚିକେନ୍। ଆପଣ ଘରେ ଟ୍ରାଏ କରନ୍ତୁ ଏବଂ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ଦେବେ।